ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମରେ ବଡ଼ ଘୋଟାଲା। କାର୍ଯ୍ୟକ୍ଷମ ହେବାର ମାତ୍ର 2 ସପ୍ତାହ ପରେ ଅଚଳ ହୋଇଯାଇଛି ପ୍ରକଳ୍ପ। ପାଣି ଲାଗି ଛଟପଟ ହେଉଛନ୍ତି ବରଗଡ଼ ସଦର ବ୍ଲକ ଧାଙ୍ଗେର ଗ୍ରାମବାସୀ।
ପାଣି ଟାଙ୍କି ଅଛି, ପାଣି ପୋଷ୍ଟ ବି ଅଛି, ହେଲେ ଏଥିରୁ ପାଣି ବାହାରୁନି। ଟ୍ରାନ୍ସଫର୍ମର ଲଗାଯାଇଛି, ହେଲେ ତାହା ଅଚଳ। ଏ ହେଉଛି ବରଗଡ଼ ସଦର ବ୍ଲକ ଧାଙ୍ଗେରେ ଗ୍ରାମର ପାନୀୟ ଜଳ ପ୍ରକଳ୍ପ। ଗ୍ରାମବାସୀଙ୍କୁ ଜିରା ନଦୀରୁ ପାନୀୟ ଜଳ ଯୋଗାଇବା ପାଇଁ 2016-17ରେ RWSS ପକ୍ଷରୁ 93,60,000 ଟଙ୍କା ବ୍ୟୟରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯାଇଥିଲା। ହେଲେ ନିମ୍ନମାନ କାମ ଯୋଗୁଁ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଗାଁରେ ଥିବା ନଳକୂପ ମଧ୍ୟ ଅଚଳ ହୋଇଥିବାରୁ ପାଣି ବୁନ୍ଦାଏ ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି।
ବନ୍ଦ ହେଇଗଲା। ସେଇଟା ମରାମତି ସବୁଦିନ କହୁଛନ୍, ଯେତେ ଆପତ୍ତି ଅଭିଯୋଗ କଲେ ବି ସେମାନେ କହୁଛନ୍ ମରାମତି ଚାଲିଛେ, ପାଣି ଆସବା, ମରାମତି ଚାଲିଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନାଇଁ ଆସବାର୍। ୟାର ପରେ ଲିଖିତ ହିସାବରେ ଫେର୍ ଆଉ ଥରେ ଲେଖିକରି ଦେଇଥିଲୁ ଯେ ଆମର RWSSର ନିର୍ବାହୀ ଯନ୍ତ୍ରୀ ଯେ ଆମର ଇଞ୍ଜିନିୟରଙ୍କୁ ଦେଇଥିଲୁ ଆଉ କଲେକ୍ଟରଙ୍କୁ ଗୋଟେ ଦେଇଛୁ ଯେ ସେ ବି କହୁଛନ୍ ଜଲ୍ଦି ଚଲିଯିବା।
ସାଜୁଛୁଁ ବୋଲୁଛନ୍ ଆଜ୍ଞା, 2 ବରଷ ହେଲାନ ବନାଲେନ, ପାନି ନାଇଁ, କାଞ୍ଜି ନାଇଁ, କିଛି ନାଇଁ, ପାଇପ୍ ଗୁଟେ ଗୁଟେ ଦେଇ ନେଉଛନ୍ ଆର୍ ଆମର୍ ପାଖେ ଆର୍ ସେଟା କେନ୍ସି ଜିନିଷ୍ ଆସବାର୍ ନାଇଁ।
ପ୍ରକଳ୍ପର ସବିଶେଷ ବିବରଣୀ ସୂଚନା ଫଳକରେ ଉଲ୍ଲେଖ କରିବାକୁ ସରକାରୀ ନିୟମ ରହିଛି, ହେଲେ ଏ କ୍ଷେତ୍ରରେ ତାହା ହୋଇନାହିଁ। ଏହି ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନେବାକୁ କହିଛନ୍ତି ବିଡିଓ।
ଆମେ ବହୁତ ଥର ଚେଷ୍ଟା କଲୁନୁ କଲେକ୍ଟର ଯାଇକିରି ଆଜ୍ଞା, ବହୁତ କଲେକ୍ଟର ଆଜ୍ଞା ବହୁତ କମ୍ପ୍ଲେନ୍ କରିଛୁ। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ ଆମକୁ, ଆଉ ସେ କହୁଛନ୍ ଯେ ଆଜ୍ ହେବା, କାଲ୍ ହେବା, ହେଇଯିବା, ଦିନ ଦୁଇ ଅଟକ ଇଏ ହେବ ବୋଲି ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍।
ନା, ଆମେ ଅଭିଯୋଗ ପାଇଲା ପରେ ତାର ତଦନ୍ତ କରିଛୁ। ସେଇଟା ତ RWSS ଅଣ୍ଡରରେ ସେ କାମ ହେଇଥିଲା ଏବଂ ତାର ମଟର ପ୍ରୋବ୍ଲେମ୍ ଥିଲା ଏବଂ ଟ୍ରାନ୍ସଫର୍ମର ତାର ରିପ୍ଲେସମେଣ୍ଟ ହେଇଛି। ଟ୍ରାନ୍ସଫର୍ମର ଆସିଯାଇଛି, ଦିନେ ଦୁଇ ଦିନ ଭିତରେ ତାର ଫିଟ୍ ହେଇଯିବ। ଆମେ ଜିଲ୍ଲାପାଳଙ୍କର ଗୋଚରକୁ ଆଣିବୁ ଏବଂ ତାର ତଦନ୍ତ କରିବା ପାଇଁ ଆମେ ସାର୍ଙ୍କୁ ଅନୁରୋଧ କରିବୁ।
ପ୍ରକଳ୍ପ କାର୍ଯ୍ୟକ୍ଷମ କରାନଗଲେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଧାଙ୍ଗେର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।